ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜି ଆମେ ସମସ୍ତେ ଚାଲିଲୁ ବାଇକରେ ଟିକେ କୋଉଠିକି ନା ବଡ଼ପୁଟୁ। ବଡ଼ପୁଟୁ ନଈରେ କଣ ବହୁତ ମାଛ ପଡୁଛନ୍ତି। ତ ଚାଲ ଆଜି ଯିବା, ମାଛ ଟିକେ ଦେଖିବା, ମାଛ ନେଇକିରି ଆସିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଆଜି ମାଛ ବି ଧରା ହବ, ଚାଲ। ତ ବର୍ତ୍ତମାନ ଆମେ ବଡ଼ପୁଟୁ ପାଖାପାଖି, ପଛରେ ଆଉଛନ୍ତି ଆମର ଲିଟୁକୁ ସନ୍ଦୀପ, ପୁରା ଗାଡ଼ି ଚଲେଇକି ଶହେ ଶହେରେ। ଆଜି ମଜା ଆସିବ ପୁରା। ଆଉ ଏପଟେ ଧାନ ବିଲ କେମିତି ଦେଖାଯାଉଛି ପୁରା। ଏପଟେ ଚଲାଉଛନ୍ତି ଆମ ଲକି ବାବୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଆରେ କଣ ବଡ଼ପୁଟରେ ଆଜି ମାଛ ଧରା ହବ ତ?
ମାଛ ଦେଖିକି ଆଜି ଗୋଟେ ଆଣିକି ରାତି କଡ଼କଡ଼ିଆ କରିକି ଖାଇଦବା।
Ready ready. ଆରେ ବର୍ଷା ହେଲା ବେଳେ, ଟିକେ ପାଣି ଆସିଲା ବେଳେ ପୁରା ଏରା ସବୁ ବୁଡ଼ିଯାଏ ନା? ଏରା ପୁରା ବୁଡ଼ିଯାଏ। ତ ଦେଖିବ ତ ଏ ପୁରା ପାଣି ବୁଡ଼ିଯାଏ ଏରା ସବୁ। ବର୍ଷା ପାଣି ନାହିଁ, ଏ ପ୍ରାୟ ସବୁ ଇଏ ବୁଡ଼ିଯାଏ। ଆମର ଇଏ ହଉଛି କଣ୍ଟାମଣି। ତ କଣ୍ଟାମଣିରେ ବଢିଆ ବଢିଆ ଭେଣ୍ଡି ଲାଗିଛି। ଏପଟେ ଶାଗ ଦେଖିପାରୁଥିବେ କେମିତି ହେଇଛି। ଏଟା ସବୁ ବିକା ହବ ସବୁ ବର୍ତ୍ତମାନ। କାର୍ତ୍ତିକ ମାସ ଆଇଲା ଭାରି ବିକା ଚାଲିବ। ଆମର ତ ବାଇରେ ପାଣି କଣ୍ଟାମଣିରେ। ତ ଏଇଟା କଣ୍ଟାମଣି ଗାଁ ଭିତରକୁ ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦାରବସ୍ତ ଛକରେ। ଏଠୁ ଯିବା ବାଁକୁ। ଏଇଟା ମନ୍ଦାରବସ୍ତ ଛକ। ପୁରା ସିଧା ଯିବା। ଆମେ ପହଞ୍ଚିଲୁ 14 ମୌଜା ବିଦ୍ୟୁତ କଲେଜ, ବଡ଼ପୁଟୁ ନଈ। ମାଛ ନେଇକି ଆଇଲେ, ଚାଲ ଚାଲୁ। ମାଛ ଧରା ଚାଲିଛି, ଗୋଟେ ଜାଲ ବି ପଡୁଛି। ଅବଶ୍ୟ ପାଣି ନାହିଁ। ଆମେ ଯିବା ବର୍ତ୍ତମାନ କୋଉଠିକି? ସେ ଲାଷ୍ଟକୁ ଯିବା। ଏ ପୁରା ସାଙ୍ଗମାନେ ଦେଖିପାରୁଥିବେ, ପୁରା ମକର ଯାତ୍ରା, ପୁରା ମକର ଯାତ୍ରା ଲୋକ। ଦେଖିପାରୁଥିବେ ଖାଲି ଜିଅନ୍ତା ବର୍ତ୍ତମାନ। ଇଏ କି କୋଉ ମାଛ? ଇଏ କୋଉ ମାଛ? ପୋହଳା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଦେଖନ୍ତୁ ଏମିତି ପଡିଛି, ମାନେ ପୁରା ମନକୁ ମାଛ ପଡୁଛନ୍ତି। ଦେଖନ୍ତୁ ଏଥିରେ ଏ ମନକୁ ମାଛ ପଡୁଛନ୍ତି। ହଁ, ଏ କଣ କଳା କଳା ମାଛ? ତ ଦେଖିପାରୁଥିବେ ମାଛ ଧରା ଚାଲିଛି। ତ ସେପଟେ ଦେଖନ୍ତୁ କେତେ ଲୋକ। ଏଇଟା ବି ଫୁଲ ହେଇଗଲେଣି ବର୍ତ୍ତମାନ। 5 ମିନିଟରେ ବ୍ୟାଗ ଲୋଡ।
5 ମିନିଟ ବିଲକୁଲ ପୁରା ହଉନି, ଆଉ ଜଲ୍ଦି ପ୍ରବଳ।
ଆପଣ ନେବେ?
ହଁ, ମୁଁ ଯୋଡ଼ାଏ ଧରି।
ପୁରା ଫ୍ରେଶ ଡେଉଁଛନ୍ତି ଖାଲି। କେତେ ମାନେ ୟା ଖେଳିଲେ କିଲୋ କେତେ ନା ନାଇଁ କିଲୋ କିଛି ନାହିଁ? ସେମିତି କିଛି କିଲୋ ନାହିଁ। ତମର ଯାହା ହଉ ବଡ ଫୁଟ, ମାନେ ଯାହାର ବଡ ଫୁଟ ତାର ସୁଖ ପ୍ରବଳ ବର୍ତ୍ତମାନ ନା?
ହଁ।
ଇଏ କୋଉ ମାଛ ଇଏ?
ଇଏ ପୋହଳା, କାଠି ପୋହଳା।
କାଠି ପୋହଳା। 5 ମିନିଟରେ ବ୍ୟାଗ ଲୋଡ।
5 ମିନିଟରେ।
ତାହେଲେ ଆଜି ପୁରା ମାଗଣା ବଡ ଫୁଟରେ ଆଜି ମାଛ ପୁରା ମାଗଣା। ଏ ଖାଲି ସେଇ ମାଛ। ତ ଦେଖିପାରୁଥିବେ କେତେ ଜାମ୍ ପୁରା। ଏ ସେଇଠି ବି ଲାଗୁଛନ୍ତି ସେମିତିରେ। ବଡ଼ ସବୁ ମାଛ ଛଡ଼ା ଚାଲିଛି। ଓ ଖାଲି ଏଇ ମାଛ, ଆଉ କିଛି ମାଛ ନାହିଁ?
ନା।
ଖାଲି ଏଇଆକୁ। ତ ଆମେ ଆଇଥିଲୁ ମାଛ ଦେଖି। ସନ୍ଦୀପ, ମାଛ କେମିତି?
ଏ ମୋ ପିଲା ବେଳୁ ମୁଁ ଏଇଠି ମାଛ ଦେଖିନି। ଆରେ ମାଛ ନୁହଁ ତ, ଏ ଯୋଉ ସୋରିଷ କିଆରରେ ସୋରିଷ ଯୋଉ ନୁହଁ, ସେ ସେଇତିଆ।
ତ ଦେଖିପାରୁଥିବେ ପୁରା ମାନେ କେତେ ପୁରା ସେପାଟି ଖାଲି ସେଇ ମାଛ ନା?
ଭାଇ, ଛିଡା ହବ ମାନେ ଜାଲ ଫୋପାଡ଼ିରେ ନେଇଗଲେ ଆଞ୍ଜୁଳା ଯୋଉ ଇଏ ଗଞ୍ଜି ଆଞ୍ଜୁଳା ଦେଖେଇଲେ ଘରକୁ ମାଛ ନେଇକି ଯିବ ଭାଇ ମାଛ।
ଚାଲ ଯିବା ସେ ଉପରକୁ ଯିବା ବର୍ତ୍ତମାନ। ଓ ମାଛ ପୁରା।
ମାଛ ମୁଁ ଏମିତି କେବେ ମୋ ଜୀବନରେ ମାଛ ଦେଖିନଥିଲି ଏମିତି। ପୁରା କି ଦୃଶ୍ୟ, ମୁଁ ଆଶ୍ଚର୍ଯ୍ୟ ପୁରା।
ଏ ପୁରା ରେଡି। ଆଉ ଏପଟେ ପଇଲା, ଏପଟେ ଧରିକି ବସିଛି। ଦେଖ ଦେଖ ପକଉ ଦେଖ। ଖାଲି ଖାଲି ଲୋକ, ଯୁଆଡେ ଦେଖିବୁ ଖାଲି ଲୋକ ବା। ଏଇଟା ବଡ, ଏଇଟା ବଡଟା ବସିଛି ରେ। ଏପଟେ ଆଉ ଗୋଟେ ପଇଲା। ଓ ରେଡି, ଭିଡା ହବ।
ଗୋଟେ ଲୋଡ ହେଇଗଲେ 5 ମିନିଟରେ ଲୋଡ ବା। ଦେଖିଛ ମାଛ? ହଁ, ପଚା ବି ହେଇଯିବ। ଏଇଟା ବଡ ଜାଲ ଲାଗିଛି। ଗୋଟେ ଛଡିଆ ହଉଛି। ବଡ ବଡ ଉଠୁନାହାନ୍ତି। କେତେ ଧରା ହେଲାଣି?
ମାଛ ଧରା ହେଲାଣି ପ୍ରାୟ ବହୁତ ମାଛ ଧରା ହେଲାଣି।
ସକାଳୁ ଏଯାଏ କେତେ ଧରା, କେତେ କୁଇଣ୍ଟାଲ ହବ?
ସିଏ ହଉଛି ବର୍ତ୍ତମାନ 500 1000 ବସ୍ତା ପାଖାପାଖି।
1000 ବସ୍ତା ସବୁ କଟା ସଇଲାଣି। ବ୍ୟାଗ ଲୋଡ। ଆରେ ଏପଟକୁ ଆସ, ଏ ଆରେ ଏପଟକୁ ଆସ। ଫଟୋ ଉଠିଲେ କଣ ସେ ବଢିଆ ହେଇଛି ମାଛ। ମାଛ ପୁରା ରେଡି ତମର, ପୁରା ଜିଅନ୍ତା। ଗୋଟେ ବସ୍ତା ପୁରା ଲୋଡ ହେଇକି ଥୁଆ ହେଇଛି ବା। ଏଇଟା ଭିଡା ହେଇକି ହେଲା, ବର୍ତ୍ତମାନ ଟଣା ହବ ଆଉ। ଏ ହେଭି ପଡିଛି। ପାଣି ଟିକେ କମିବାଠୁ। ହାଉଲେ ହାଉଲେ ଭିଡ, ହାଉଲେ ହାଉଲେ। ଆରେ ବଢିଆ ମାଛ ଉଠିଲେ କଣ ଅଛି, ପୁରା ରେଡି। ଭାଇ ଆମର କହୁଥିଲେ ମୁହଁ ଉଠାନି। ଯା ଟେକ ଟେକ, ଫୁଲ ହେଇଗଲେ, ଫୁଲ ହେଇଗଲେ, ଫୁଲ ହେଇଗଲେ ବା, ଦେଖୁନ। କହିଲା ତ ଦେଖ, ମାଛ ଛଡେଇବା ସବୁ ବ୍ୟସ୍ତ ପୁରା। ଏ ସେଇ ଗୋଟିଏ ପ୍ରକାର ମାଛ, ବଡ ପଡୁନାହାନ୍ତି, ବଡ ନାହିଁ। ଆଜି କେତେ ଧରା ହେଲାଣି? ଏବେ ସାଙ୍ଗେ ସାଙ୍ଗେ ଆସିଲେ।
କାର୍ତ୍ତିକ ମାସରେ ଖାଇବା ପାଇଁ ତ ହଉଛି। ତାପରେ ଆମର ସବୁ ଶୁଖୁଆ ହଉଛି।
ଶୁଖୁଆ ହଉଛି?
ହଁ, କୁଣିଆ ହାର ସବୁ ଯିବ।
ଶୁଖୁଆ ହଉଛି ନା?
ହଁ, 10 କିଲୋ ଖଣ୍ଡେ ଶୁଖୁଆ ହେଇଗଲା, ଶୁଖୁଆ ହେଇଗଲା।
10 କିଲୋ ଶୁଖୁଆ ଶୁଖୁଆ ହେଇଗଲେ। ଲୋକ କମିଗଲେ।
ନାଇଁ, ଆମର ତ ପରଙ୍ଗ ବନ୍ଧୁ ସବୁ।
ପରଙ୍ଗ କୋଉ ପଟ?
ଏପଟେ ସବୁ।
କାଇପଦର?
ହଁ।
କାଇପଦର ଅଛନ୍ତି?
ହଁ, କାଇପଦର ବନ୍ଧୁ।
ଆମର କାଇପଦର।
କାଇପଦର ବନ୍ଧୁ ଘର ସବୁ।
ବର୍ତ୍ତମାନ ଆମେ ଯିବା ତଳକୁ। ବର୍ତ୍ତମାନ ଦେଖିପାରୁଥିବେ ସେପଟେ ମାଛ ଧରା ହଉଛି, ସେପଟକୁ ଯିବା। ଏ ଦେଖିକି ଆ ଗୋଡ ଖସିବ ରେ, ଦେଖିକି ଆ ଗୋଡ ଖସିବ। ତ ଦେଖିପାରୁଥିବେ ଖାଲି ମସୁରୀରେ କେମିତି ମାଛ ପଡିଛି। ଏ ପାଖକୁ ଆଣ ଦେଖା। ଏ ବାବାରେ, କେତେ କେତେ ହେବେ? 10 କିଲୋ ହେବେ? 12 କିଲୋ? ଏ ବାର୍ତ୍ତା ଏପଟକୁ ଆ। ପୁରା ଚିକଣା ଚିକଣା ସୁନ୍ଦର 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 ମାଛ ହେଇଛି ବା। ହେଁ, ଓ ତ ଯାହାର ଆସ ମାଛ ଦରକାର, ଆସ ଭାରି ବଡ଼ପୁଟୁ ନଈକି, ପୁରା ହେଭି ମାଛ। ଆଜି କେତେ ମାଛ ଧରା ହେଲେ?
60 କିଲୋ ପାଖାପାଖି।
60 କିଲୋ?
ହଁ।
ଆଜି କଣ ଖାଲି ଛୋଟ ମାଛ ପଡୁଛନ୍ତି, ବଡ ମାଛ?
ଖାଲି ପୋହଳା।
ଖାଲି ପୋହଳା।
ପାଣି ଟାଇମରେ, ବଡ ପାଣି ଟାଇମରେ ରୋହି ଭାକୁର।
ଆଜି ପୁରା ଏମିତି ବଳୁଛନ୍ତି ଯେ ପୁରା ଅଲଗା ପ୍ରକାର।
2 ଦିନ ହେଲା ହେଲାଣି।
2 ଦିନ ହେଲା ପୁରା।
ହଁ।
ଇଏ 10 କି କେତେ ହବ?
ଇଏ 12 କିଲୋ।
ତ ବର୍ତ୍ତମାନ ଭାଇ ପକେଇବା ରେଡି ବର୍ତ୍ତମାନ। ଦେଖି ଏ ପାଖରେ, ଏତି ପାଖରେ ମାଡ଼ି ବସ, ମାଡ଼ି ବସ, ଏପଟେ ମାଡ଼ି ବସ। ରଖିଥା ଦେଖି। ଭିଡ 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 ଭିଡ। ନା, ଲାଗିଛି, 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 ଏପଟେ ଲାଗିଛି। ତ ମଉସା ଥର ଥର କି। ମଉସା, ତମକୁ କେତେ ବୟସ?
ମତେ 66।
66। ପୁରା ପାଣି ଭିତରେ ପଶିକି ଜାଲ ମାଛ ଧରା ହଉଛି। ଆଜି କଣ, ଆଜି କେତେ ମାଛ ଧରିଲେଣି? କେତେ ଏତିକି ସାଙ୍ଗେ ସାଙ୍ଗେ ଧରିଲେ ନା? ଏ ମଉସା ଧରିଛନ୍ତି ଯେତକ। ଏ ମଉସାଟା କଣ ନୂଆ ଧରିଛନ୍ତି? ଏଇଟା କଣ? ଏଇଟା ବଡ କୋ, ଏଇଟା କଣ? କଳା ବଇଁଶୀ। ଏଇଟା କଳା ବଇଁଶୀ। ହଉ ଭାଇ, ଦେଖିପାରୁଥିବେ ବର୍ତ୍ତମାନ। ଏ ବାବାରେ, ପୁରା ଲାଇଟ୍ ଲାଗିଛି। ଓ କି ମାଛ, ପୁରା ଅଲଗା ପ୍ରକାର। ଏଇଟା ହେଲା କେତେ ଟଙ୍କା? 1800 ଟଙ୍କା। ତ ଦେଖିପାରୁଥିବେ ଖାଲି ମାଛ, ସେ ଜାଲ ନୁହଁ ତ ଖାଲି ମାଛ। ଆଉ ଗୋଟେ ବର୍ତ୍ତମାନ ଉଠିଲା ଏପଟେ।
ଏପଟେ ଆଉ ଗୋଟେ ଜାଲ ଉଠିଲା। ହଁ, ଇଏ ବି ଏଇଟା ବି ପୁହୁଳା ଜାଲ ବୋଧେ। ଚାଲ, ଏକା ଚାଲିଛି। ହଁ, ଏଇଟା ଜାଲ ହେଇଛି, ଉଠିଗଲା ସେଇଟା। ହଁ, ଏପଟେ ଆଉ ଗୋଟେ ପଇଲା। ଧରା ହେଲା ଗୋଟେ ବଡ। ଏଇଟା କଣଟା? ଫଳି। ଶଳା, ଏତେ ମାଛ ମାରୁଛନ୍ତି, କିଏ ଧରି ନଥିଲେ। ଏ ଫଳିରେ ବାପ, ଚାଲ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା, ଚାଲ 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 ଚାଲ। ପାଖିଲୁ ପାଖିଲୁ ପାଖିଲୁ। ଦିଟା ଦିଟା ନା ଗୋଟେ? ଓ ଯା ହଉ, ବଡ ଦିଟା ପଡିଗଲା। ଆଉ ଦେଖି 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 ଭାଇ, ଦେଖିବେ ଟିକେ ଇଆଡେ। ଏଇଟା କଣ ଫଳି ନା? ଜବର ବଡ। ଆଉ କେତେଟା ପଇଲା?
ତିନିଟା।
ଏ ଭାଇ, ନାଇଁ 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 ନାଇଁ, ଛାଡନି ଛାଡନି ଛାଡନି, ଆଗେ ବ୍ୟାଗ ଭର୍ତ୍ତି କରିଦିଅ। ଏଇଠି ନାଙ୍କା ମାଛ ଏଇ 8-10ଟା ପଡିଗଲେ ପୁରା ରେଡି। ଆଉ ଏତେ ମାଛ ଧରୁଛନ୍ତି, କିଏ ଧରୁନାହାନ୍ତି ଫଳି। ବର୍ତ୍ତମାନ ଆମେ ଦେଖିଲୁ ବର୍ତ୍ତମାନ ଏଇଠି ଫଳି। ଦେଖି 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 ଦେଖି। ହଁ, ଏଠି ଅଖା ଲୋଡ ପୁରା ନା? ଅଖା ଖାଲି, ଅଖା ଖାଲି ଲୋଡ ଖାଲି। ଆମର ଗଲା ଏତକ ମାଛ। ସେଇଟାକୁ ଇଏ କରେ। କଣ ହେଇଛି ନା? ଠିକ ଅଛି ବା। କେତେ କେତେ? ହଁ, ବ୍ୟାଗଟା ବଢିଆ ବ୍ୟାଗ ହେଇଛି ରେ। କେତେ କିଲୋ ହେବେ? କିଲେ ହବନି କଣ? ତମେ ରାତି ଯାକ ମାଛ, ରାତି କାଲି ଆସିବୁ ପୁଣି।